ମେଦିନପୁର ଜଙ୍ଗଲରେ ଚଢ଼େଇମାନେ ବାସ କରୁଥିଲେ। ସେମାନେ ସେ ଜଙ୍ଗଲରେ ଖୁସିରେ ଥିଲେ। ଦିନେ କ'ଣ ହୋଇଛି ନା, ଆରେ ସାଙ୍ଗମାନେ, ତୁମେମାନେ ଜାଣିଛ, ଆଉ କିଛି ଦିନ ପରେ ଶୀତ ଦିନ ଆସୁଛି। ଆମେ କ'ଣ କରିବୁ ଏ ଶୀତ ଦିନରେ? ତୁମେ କ'ଣ ଜାଣିନ, ଏ ଶୀତ ଦିନରେ ଆମ ସ୍କୁଲରେ ପିକନିକ ବୁଲିବାକୁ ଯିବା। ହଁ ତ, ମୋର ତ ମନେ ନଥିଲା। ଏବେ ଆମେ ଆମ ସାର୍ଙ୍କୁ କହିବା, ଏ ଶୀତ ଦିନରେ ଆମେ ବୁଲିବାକୁ ଯିବା। କିଛି ଦିନ ପରେ ଶୀତ ଦିନ ଆସିଲା। ଆରେ ସାଙ୍ଗମାନେ, ଶୀତ ଦିନ ଆସିଲାଣି, ଏବେ ଚାଲ ଆମ ସାର୍ଙ୍କୁ କହିବା ପିକନିକ ଯିବା। ସେମାନେ ସମସ୍ତେ ସ୍କୁଲ ଗଲେ। ସାରେ, ଏବେ ତ ଶୀତ ଦିନ ଆସିଲାଣି, ଆମେ ମାନେ ପିକନିକ ଯିବା। ହଉ, ଠିକ ଅଛି ପିଲାମାନେ, ତୁମେ ମତେ ମନେ ପକେଇଦେଲ। ସାରେ, ଆମେ ଏଥରକ ବାଲିଯାତ୍ରା ବୁଲିବାକୁ ଯିବା। ଆରେ ପିଲାମାନେ, ସେଠାରେ ବହୁତ ଭିଡ଼ ହବ, ତୁମେମାନେ ସେଠାରେ ହଜିଯିବ। ଆଉ କୋଉଠି ଯିବ କୁହ। ନା ସାରେ, ଆମେମାନେ କେବେ ବାଲିଯାତ୍ରା ଦେଖିନୁ, ଏଥରକ ଆମେ ବାଲିଯାତ୍ରା ଦେଖିବାକୁ ଯିବା। ହଉ, ତୁମେମାନେ ଯଦି ବାଲିଯାତ୍ରା ଯିବ, ତାହେଲେ ତୁମ ଘରେ ମାଆଙ୍କୁ ପଚାରିକି ଆସିବ। ସେମାନଙ୍କର ସ୍କୁଲ ଛୁଟି ହେଲା। ସେମାନେ ସମସ୍ତେ ଘରକୁ ଆସିଲେ। ତା ପରଦିନ ଏକାଠି ହେଲେ। ଆମେମାନେ ଏବେ କ'ଣ କରିବା? କୁଆଡ଼େ ବୁଲିବାକୁ ଯିବା? ଆମ ଘରେ ତ ରାଜି ହେବେନି, ବାଲିଯାତ୍ରାରେ ଆମେମାନେ ହଜିଯିବା। କ'ଣ କରିବା? ମୋ ମୁଣ୍ଡକୁ କିଛି ବୁଦ୍ଧି ଦେଖାଯାଉନି। ଏବେ ଚାଲ ଯିବା ସୁକୁଟା ଅଜାଙ୍କ ପାଖକୁ, ସେ ଆମକୁ ସାହାଯ୍ୟ କରିବେ। ସେମାନେ କାଉ କଥାରେ ସୁକୁଟା ଅଜାଙ୍କ ପାଖକୁ ଗଲେ। ଅଜା, ଆମକୁ ଟିକେ ସାହାଯ୍ୟ କର।
ପିଲାମାନେ, ତୁମେମାନେ କଣ ପାଇଁ ସାହାଯ୍ୟ ମାଗୁଛ?
ଅଜା, ଆମେମାନେ ଶୀତ ଦିନରେ ବାଲିଯାତ୍ରା ବୁଲିବାକୁ ଯିବୁ, ତୁମେ ଆମ ସାଙ୍ଗରେ ଚାଲ।
ପିଲାମାନେ, ତୁମେ କହୁଛ ଯଦି ମୁଁ ତୁମ ସାଙ୍ଗରେ ଯିବି।
ସେମାନେ ସମସ୍ତେ ଘରକୁ ଆସିଲେ। ମା, ଆମ ସ୍କୁଲରେ ପିକନିକ ଯିବେ, ଆମେ ଏଥରକ ବାଲିଯାତ୍ରା ବୁଲିବାକୁ ଯିବୁ। ନା, ତୁ ପିକନିକ ଯିବୁନି। ମା, ସାଙ୍ଗମାନେ ସମସ୍ତେ ଯିବେ। ଆରେ ପୁଅ, ବାଲିଯାତ୍ରାରେ ହଜିଯିବୁ ତୁ। ମା, ଆମ ସାଙ୍ଗରେ ସୁକୁଟା ଅଜା ଆଉ ସାରେ ମଧ୍ୟ ଯିବେ, ଆମେ ହଜିବୁନି। ହଉ, ଠିକ ଅଛି, ତୁ ପିକନିକ ଯିବୁ। ଏପଟେ ବଣି ତା ମାକୁ କହିଲା ପିକନିକ ଯିବ ବୋଲି। ନାରେ ଧନ, ତୁ ଛୋଟ ପିଲାଟା, ତୁ ହଜିଯିବୁ, ତୁ ଯିବୁନି। ନା ମା, ମୁଁ ବାଲିଯାତ୍ରା କେବେ ଦେଖିନି, ମୁଁ ଯିବି ପିକନିକ। ତୁମମାନଙ୍କ ସହ ଆଉ କିଏ ଯିବ? ମା, ଆମ ସହ ସୁକୁଟା ଅଜା ଆଉ ଆମ ସାରେ ଯିବେ। ହଉ, ଠିକ ଅଛି, ତୁ ପିକନିକ ଯିବୁ। ଏବେ ଅଧିକା ରାତି ହୋଇଗଲାଣି, ଯା ତୁ ଶୋଇପଡ଼ିବୁ। ହଉ ମା, ଠିକ ଅଛି, ମୁଁ ଯାଉଛି ଶୋଇବି। ଏମିତିରେ ରାତି ବିତି ସକାଳ ହେଲା। ସେମାନେ ଏକାଠି ହେଲେ। ମୋ ମା ରାଜି ହୋଇଗଲେ ପିକନିକ ଯିବା ପାଇଁ। ତାହେଲେ ଆମେମାନେ ବାଲିଯାତ୍ରା ବୁଲିବାକୁ ଯିବା। ସେମାନେ ସମସ୍ତେ ସ୍କୁଲ ଗଲେ। ପିଲାମାନେ, ତୁମେ କାହାକୁ ଠିକ କଲ, ଆମ ସହ କିଏ ଯିବ? ସାରେ, ସୁକୁଟା ଅଜା ଆମ ସହ ପିକନିକ ଯିବେ। ତାହେଲେ ତ ଭଲ ହେଲା, ସୁକୁଟା ଅଜା ଆମ ସହ ଯିବେ। ତୁମେମାନେ କାଲି ବେଳାବେଳି ବାହାରିକି ଆସିବ, ଶୀଘ୍ର ଶୀଘ୍ର ଏଠାରୁ ବାହାରିକି ଯିବା। ଠିକ ଅଛି ସାରେ, ଆମେ ସକାଳେ ବେଳାବେଳି ବାହାରି ଯିବା। ତା ପରଦିନ ସକାଳେ ସବୁ ପିଲା ଆଉ ସାରେ ବାଲିଯାତ୍ରା ଗଲେ ଆଉ ସେଠାରେ ବୁଲାବୁଲି କଲେ। ଏମିତିରେ ପିଲାମାନେ ଶୀତଦିନ ପିକନିକ ଭଲରେ ବୁଲାବୁଲି କଲେ।
ଅଗନା ଅଗନି ବନସ୍ତରେ ସବୁ ପଶୁପକ୍ଷୀମାନଙ୍କ ସହିତ କାଉଟିଏ ରହୁଥିଲା। ସେତେବେଳେ ଗ୍ରୀଷ୍ମ ଋତୁ ଚାଲିଥାଏ। ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଯୋଗୁଁ ଚାରିଆଡ଼େ ଅସହ୍ୟ ଗରମ ହେଉଥାଏ। ପ୍ରବଳ ଖରା ଏବଂ ଗୁଳୁଗୁଳି ଯୋଗୁଁ ବଣରେ ଥିବା ଝରଣା, ପୋଖରୀ, ନଦୀ ସବୁ ଶୁଖି ଯାଇଥାଏ। ତେଣୁକରି ଜଙ୍ଗଲରେ କେଉଁଠି ବି ପାଣି ନଥିବାରୁ ଜଙ୍ଗଲୀ ଜନ୍ତୁମାନେ ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଥାନ୍ତି। ଅନ୍ୟ ପଶୁଜନ୍ତୁଙ୍କ ସହିତ କାଉଟିଏ ଅସହ୍ୟ ଗୁଳୁଗୁଳିରେ ପାଣି ଟୋପେ ନ ପାଇ ଛଟପଟ ହେଉଥାଏ।
ଓହୋ, ଏତେ ପ୍ରଚଣ୍ଡ ଖରା, ଆଉ ସହି ହଉନି। ମୋ ତଣ୍ଟି ଶୁଖି ଯାଉଛି, ମୋତେ ପାଣି ଦରକାର। ଯାଏ, ଆଗକୁ ଯାଇ ଦେଖେ।
ଏହା ଚିନ୍ତା କରି କାଉଟି ଆଗକୁ ଆଗକୁ ଚାଲିଲା। କିଛି ବାଟ ଗଲା ପରେ ଗୋଟେ ଝରଣା ପଡ଼ିଲା।
ଆରେ, ଏଇ ତ, ଏଇଠି ଗୋଟେ ଝରଣା ଦେଖାଯାଉଛି। ସେଇଠି ଯାହା ବି ହେଲେ ପାଣି ଥିବ। ଯାଏ, ସେ ଝରଣା ପାଖକୁ ଯାଏ।
ତାପରେ କାଉଟି ଝରଣା ପାଖକୁ ଗଲା। ଝରଣା ପାଖରେ ପହଞ୍ଚି ଦେଖେ ତ ଝରଣାରୁ ପାଣି ଶୁଖି ଯାଇଛି।
ଆରେ ଏ, ଇଏ ଝରଣାରେ ତ ପାଣି ନାହିଁ, ମୁଁ ଏବେ କରିବି କ'ଣ? ଆରେ, ମତେ ପ୍ରବଳ ଶୋଷ ହେଲାଣି। ଏତେ ବାଟ ଆସିଲିଣି ଯେତେବେଳେ, ଯାଉଛି ଆଉ ଟିକେ ଆଗକୁ ଯାଇ ଦେଖିବି, କାଳେ ପାଣି ମିଳିଯିବ।
କାଉଟି ଏହା ମନସ୍ଥ କରି ଆଗକୁ ଆଗକୁ ଚାଲିଲା। ସେ ଯିବା ବାଟରେ ତାର ହରିଣ ସହିତ ଭେଟ ହେଲା।
ଇୟା ହରିଣ ଭାଇ, ଏ କହିଲ କହିଲ, କୋଉଠି ପାଣି ମିଳିବ?
ଏ ମଣିଷମାନେ ଜଙ୍ଗଲରେ ସବୁ ଗଛ କାଟି ଦେଇଛନ୍ତି, ସେଥିପାଇଁ ବର୍ଷା ହଉନି। ଆଉ ପାଣି କୋଉଠୁ ଆସିବ?
ଏବେ ତାହେଲେ କ'ଣ ହବ? ମତେ ତ ପ୍ରବଳ ଶୋଷ ହେଲାଣି, ପାଣି ନ ପିଇଲେ ମୁଁ ମରିଯିବି।
ତାହେଲେ ତୁ ଗୋଟେ କାମ କର, ଏଇ ଟିକେ ଆଗରେ ଗୋଟିଏ ଗାଁ ପଡ଼ିବ। ମତେ ଲାଗୁଛି ସେଇ ଗାଁରେ ତତେ ପାଣି ମିଳିଯିବ।
ଜଙ୍ଗଲର ନଈ ପୋଖରୀ ତ ସବୁ ଶୁଖିଲା ପଡ଼ିଛି, ଆଉ ଗାଁରେ କୋଉଠୁ ପାଣି ଆସିବ?
ଗାଁର ଲୋକମାନେ ନଳକୂପ ବ୍ୟବହାର କରୁଛନ୍ତି। ମୋର ପୂରା ବିଶ୍ୱାସ, ତେତେ ସେଇ ଗାଁରେ ପାଣି ମିଳିବ।
ଏ ହଁ ହଁ, ତୁମେ ଠିକ କହିଛ, ମଣିଷଙ୍କ ପାଖରେ ପାଣି ମିଳିପାରେ। ହଉ, ତାହେଲେ ମୁଁ ଯାଉଛି। ଏ ପାଣି ଟୋପେ ମିଳିଗଲେ ମୋ ଶୋଷ ମେଣ୍ଟି ଯାଆନ୍ତା। ମତେ ଏବେ ଜଲ୍ଦି ସେ ଗାଁରେ ପହଞ୍ଚିବାର ଅଛି।
କିଛି ସମୟ ପରେ କାଉଟି ଉଡ଼ି ଉଡ଼ି ଯାଇ ଗୋଟେ ନୁଆଣିଆ ଚାଳ ଘର ପାଖରେ ପହଞ୍ଚିଗଲା।
ଇରେ, ସେଇ ତ ଗୋଟେ ମାଠିଆ ଥୁଆ ହେଇଛି, ସେଇଥିରେ ଯାହା ବି ହେଲେ ପାଣି ଥିବ। ଯାଉଛି, ପାଣି ପିଇକି ମୋ ଶୋଷ ମେଣ୍ଟେଇବି।
ଏହି କଥା ମନେ ମନେ ଭାବି ସେ ଯାଇ ମାଠିଆ ପାଖରେ ବସିଲା।
ଆରେ, ଇଏ କ'ଣ? ପାଣି ତ ବହୁତ ତଳେ ଅଛି, ମୋ ଥଣ୍ଟ ତ ପାଣି ପାଖକୁ ପାଇବନି। ମୁଁ ପାଣି ପିଇବି କେମିତି?
ଏମିତି ବସି ପାଣିକି ଦେଖୁଥିବା ସମୟରେ ତା ମନକୁ ଗୋଟେ ଉପାୟ ଆସିଲା।
ହଁ, ଏବେ ତ ଯେମିତି ହେଲେ ଇଏ ପାଣି ମୁଁ ପିଇକି ରହିବି।
ତାପରେ କାଉଟି ମାଠିଆ ପାଖରେ ପଡ଼ିଥିବା ଗୋଡ଼ିକୁ ଗୋଟିଏ ପରେ ଗୋଟିଏ ଆଣି ମାଠିଆ ଭିତରେ ପକେଇଲା। ଏମିତି କିଛି ସମୟ ପକେଇବା ପରେ ମାଠିଆର ପାଣି ଉପରକୁ ଉଠି ଆସିଲା। ତାପରେ ସେ ମନ ଖୁସିରେ ପାଣି ପିଇଲା।